ଘରୋଇ କଳିକୁ କେନ୍ଦ୍ର କରି ନିଜ ଘରେ ନିଆଁ ଲଗାଇଲା ସ୍ୱାମୀ, ତିନି ଗୁରୁତର। ସାଲେପୁର ଉତ୍ତର ବଟେଶ୍ୱର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳରେ ଭଡ଼ାରେ ରହୁଥିବା ବାବୁଲିର ସ୍ତ୍ରୀ ଏବଂ ମାଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ରାତିରେ ସମସ୍ତେ ଶୋଇଥିବା ବେଳେ ସେ କବାଟ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଘର ଭିତରୁ ଚିତ୍କାର ଶୁଣି ପଡ଼ୋଶୀ ବାବୁଲିର ସ୍ତ୍ରୀ ଏବଂ ଛୁଆ ମାକୁ ଉଦ୍ଧାର କରି କଟକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସାଲେପୁର ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଇଏ ବାବୁଲି ବୋଲି ଯୋଉ ନାମକ ଯୁବକ, ସିଏ ତାଙ୍କ ଘର କିଶୋରନଗର ଥାନା କାଳିକାପୁର ଗାଁରେ। ସେ ସାଲେପୁରରେ ଦୀର୍ଘ ଦିନ ହବ ତାଙ୍କ ପରିବାରକୁ ନେଇକି ଏଠି ଭଡା ରହୁଥିଲେ। କିନ୍ତୁ ମଝିରେ ମଝିରେ ଯାହା ପଡୋଶୀ କହିବା କଥା, ଘର ଯୋଉ ଘର ଭଡା ଥିଲେ ଘର ମାଲିକ କହିବା କଥା, ତାଙ୍କର ମଝିରେ ମଝିରେ ଗଣ୍ଡଗୋଳ ହେଉଥିଲା। ଏବଂ ଗଣ୍ଡଗୋଳ ଗତକାଲି ରାତିରେ ଏତେ ଉଗ୍ର ରୂପ ଧରିଥିଲା ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁ ତାଙ୍କ ପିଲାକୁ ଘରେ କବାଟ ଦେଇକିରି ନିଆଁ ଲଗେଇ ଦେଇଥିଲା। ତା ଦେହରେ ତାଙ୍କ ସ୍ତ୍ରୀର ଦେହରେ ନିଆଁ ପୋଡି ଯାଇଛି ଏବଂ ତାଙ୍କ ଶାଶୁ ବି ପୋଡିଛନ୍ତି, ତାଙ୍କ ଝିଅ ଦିର ପୋଡିକିରି ଗୁରୁତର ହେଇଛନ୍ତି। ଗୁରୁତର ସକାଳୁ ଏବଂ ପଡୋଶୀଙ୍କର ଯୋଉ ଘର ମାଲିକ ଥିଲେ, ତାଙ୍କ ଘରକୁ ପଦାପଟୁ କବାଟ ଦେଇ ଦେଇଥିଲା ବାବୁଲି। କବାଟ ଦେଲା ପରେ କେହି ଘରକୁ ଚିତ୍କାର କଲେ ବି କେହି ଘରକୁ ପଦାକୁ ବାହାରି ପାରିନଥିଲେ। ତାକୁ ସକାଳେ ପାଖ ପଡୋଶୀ ଉଠିକିରି କବାଟ ଖୋଲିଥିଲେ। କବାଟ ଖୋଲି ପୋଲିସ ସାଲେପୁର ଥାନାକୁ ଖବର ଦେଲା ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରି ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କଲା ପରେ ସେମାନେ ଗୁରୁତର ହେଲା ପରେ କଟକ ପଠେଇ ଦିଆଯାଇଛି। କଟକ ପୋଲିସ ଘଟଣାର ଏଫଆଇଆର ପାଇଗଲା ପରେ ତଦନ୍ତ କରୁଛି। ତଦନ୍ତ ପରେ କାହିଁକି ଏଭଳି ବାବୁଲି କଲା ସେ କଥା ପଦାକୁ ଆସିବ ନଳିନୀ।
ଓକେ ପ୍ରଦୀପ, ଏସବୁ ଭିତରେ ସ୍ଥାନୀୟ ଲୋକ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ କେବଳ ଘରୋଇ କଳିକୁ ହିଁ କେନ୍ଦ୍ର କରି ଏଭଳି ଏକ ଅଘଟଣ ଘଟାଯାଇଛି ନା ଆ ପଛରେ ଆଉ କିଛି କାରଣ ରହିଛି? ସ୍ଥାନୀୟ ଲୋକ ଏନେଇ କିଛି ବି ଉତ୍ତର ରଖୁଛନ୍ତି କି?
ଦେଖନ୍ତୁ, ସ୍ଥାନୀୟ ଲୋକ ଯାହା ତାଙ୍କ ଘର ଭଡା ମାଲିକ କହିବା କଥା, ତାଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା। କିନ୍ତୁ କଣ ପାଇଁ ଗଣ୍ଡଗୋଳ ହେଉଥିଲା ସେମାନେ ସମ୍ପୂର୍ଣ୍ଣ ଭାବେ କହିପାରୁନାହାନ୍ତି। ଯେହେତୁ 2 ଦିନ କାଲି ଗତକାଲି ଗଣ୍ଡଗୋଳ ଜୋରସେ ହେଇଥିଲା ପରେ ସେ ବାବୁଲିର ସ୍ତ୍ରୀ ଯିଏ, ସେ ଗୋଟିଏ ଅଲଗା ଘରକୁ ତାଙ୍କ ଜିନିଷ ପତ୍ର ସିଫ୍ଟ କରିଦେଇଥିଲେ। ପୁଣି ସେ କଥା ରାତି 11ଟା 12ଟା ପର୍ଯ୍ୟନ୍ତ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପାଟିତୁଣ୍ଡ ହେଲା ପରେ ଏମାନେ ଯାଇକି ଶୋଇଥିଲେ ଘରେ। କିନ୍ତୁ ପରେ ତାପରେ ରାତି 12ଟା ପରେ ଏ ଘଟଣା ଦୁର୍ଘଟଣା ବାବୁଲି ଘଟିଛି ବୋଲି ସ୍ଥାନୀୟ ଲୋକ କହିବା କଥା। କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ କନଫର୍ମ ହେଇପାରୁନି ବାବୁଲି ନିଆଁ ଲଗେଇଛି କିମ୍ବା ତାଙ୍କ ସ୍ତ୍ରୀ ରାଗରେ ନିଜ ଦେହରେ ନିଆଁ ଲଗେଇକିରି ଏଭଳି କାଣ୍ଡ କରିଛନ୍ତି। ପୋଲିସ କଥା ଯାହା ପୋଲିସ ଆମକୁ ସାଲେପୁର ଥାନାର ଅଧିକାରୀ କହୁଥିଲେ, ଏ କଥା ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ବାବୁଲି ନିଆଁ ଲଗେଇଛି।
ନିହାତି ଭାବରେ ଏ ଘଟଣାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ବାବୁଲି ନିଆଁ ଲଗାଇଛି ନା ତାଙ୍କ ସ୍ତ୍ରୀ ରାଗି ଯାଇ ନିଜ ଦେହରେ ନିଆଁ ଲଗାଇ ଏଭଳି ଏକ ଅଘଟଣ ଘଟାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଦୀପ ପରିଜା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।